ହର ହର ମହାଦେବ। ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଣାମ ଏବଂ ମୋ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ପ୍ରଣାମ। ହଁ, ଗୋଟେ ଖୁସି ଅଛି, ବହୁ ପ୍ରତୀକ୍ଷିତ ମୁଭି ଦ ମିଲେଟ୍ ଡାଏରୀ ଫାଇନାଲି ଲୋକମାନଙ୍କ ଆଗକୁ ଆସିବାକୁ ଯାଉଛି ନିକଟସ୍ଥ ପ୍ରେକ୍ଷାଳୟରେ। ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି ଆଉ ଡେଫିନେଟଲି ୱିଣ୍ଟର ସିଜନ୍ ଯେତେବେଳେ ଟିକେ ଭଲ ଡ୍ରେସ୍ଟେ ଟିକେ ପିନ୍ଧିକି ଆସିବାକୁ ଭଲ ଲାଗିଲା, କାହିଁକିନା ଏତେ ମକର ସଂକ୍ରାନ୍ତିର ଗୋଟେ ପବିତ୍ର ଅବସରରେ ଗୋଟେ ଏତେ ଭଲ ଲଞ୍ଚିଂଟେ ହେଉଛି ଆଉ ଆନାଉନ୍ସମେଣ୍ଟଟେ ହେଉଛି। I am definitely happy.
ପାରି କରିବେ କି ଭୋଳାଶଙ୍କର ଫଳରେ ଇଏ ଗୋଟେ ଅଲଗା ଟାଇପର ସ୍ୱର।
ଛାଡ଼ୁନାହାନ୍ତି, ଛାଡ଼ୁନାହାନ୍ତି। ଡେଫିନେଟଲି ବଡ଼ ସ୍କ୍ରିନ୍ରେ ଏ ବର୍ଷ ସୁଯୋଗ ମିଳିଛି। ଲାଷ୍ଟ ବର୍ଷେର ଗୋଟେ ଗ୍ୟାପ୍ ପରେ ମୁଁ ବିଗ୍ ସ୍କ୍ରିନ୍ରେ ବ୍ୟାକ୍ କରୁଛି 2026ରେ। ତ ଏ ଭଲ ପାଇବାଟା ଲୋକମାନେ ଯେଉଁ ଦେଇଛନ୍ତି ସ୍ମଲ୍ ସ୍କ୍ରିନ୍ରେ ସବୁବେଳେ ମୋତେ, ସେ ବିଗ୍ ସ୍କ୍ରିନ୍ରେ ସେଇ ଜିନିଷଟି ଆଶା କରିବି ଯେଉଁ ଭଲ ପାଇବା ଦେଇଛନ୍ତି ଏ ବର୍ଷ ଆହୁରି ଅଧିକ କରିକି ସେଟାକୁ ଦେବେ।
ରାଜେଶ ଭାଇ, ଗୋଟେ କଥା ପଚାରିବା ପାଇଁ ଚାହିଁବି, ମିଲେଟ୍ ଡାଏରୀ ଆଉ ଆମେ ତ ମାଣ୍ଡିଆ ଦିନଲିପି ଦବା କଥା, ମାଣ୍ଡିଆ ଦିନଲିପି ନ ଦେଇ ମିଲେଟ୍ ଡାଏରୀ ଇଂଲିଶ ନାମକରଣ ରହସ୍ୟ କଣ?
ଦ ମିଲେଟ୍ ଡାଏରୀ, ମୁଁ ଗୋଟେ ଜିନିଷ କହିବି ଯେ ସିନେମା ଏବଂ ସଙ୍ଗୀତର କୌଣସି ଭାଷା ନଥାଏ। ତ ସେଇଟା ଓଡ଼ିଆ ହଉ, ଇଂଲିଶ ହଉ, ବେଙ୍ଗଲୀ ହଉ, ସବୁ ଭାଷାକୁ ସମ୍ମାନ ଦେବା ଦରକାର। ଆଉ ଯଦି ଗୋଟେ ସିନେମାକୁ ବୁଝିବାର ଅଛି ତାହେଲେ କେବେ ବି ଶବ୍ଦର ଆବଶ୍ୟକତା ନାହିଁ, ଭାବନାର ଆବଶ୍ୟକତା ଥାଏ।
ଭାଇ, କେତେ ମାଣ୍ଡିଆ ଖାଆନ୍ତି?
ମୁଁ ବହୁତ ହି ଫିଟନେସ୍ ଫ୍ରିକ୍। ମୋତେ ମୋ ଡାଏଟ୍ରେ ସବୁବେଳେ ସବୁ ପ୍ରକାର ଖାଇବା ଭଲ ଲାଗେ ସବୁବେଳେ ଖାଇବା ପାଇଁ। ତ ମାଣ୍ଡିଆ କଥା ଯଦି କହିବି, ହଁ, ମୁଁ ବିସ୍କିଟ୍ ଖାଇବାକୁ ବହୁତ ଭଲ ପାଏ। ତ ମୁଁ ବହୁତ ଦିନ ବିସ୍କିଟ୍ ଖାଇପାରିନଥିଲି, କିନ୍ତୁ ଯେତେବେଳେ ମିଲେଟ୍ ବିସ୍କିଟ୍ ଆଉ ମିଲେଟ୍ ଚିପ୍ସ ମୋର ବହୁତ ହି ଫେଭରେଟ୍। ଆଉ ଡେଫିନେଟଲି ମୋର ଯେତେବେଳେ ବି ଲଞ୍ଚ ହଉ, ଡିନର ହଉ, ସେଥିରେ ମାଣ୍ଡିଆଟା ଡେଫିନେଟଲି ଗୋଟେ ଚିପ୍ସ ଆକାରରେ ଥାଏ ମୋ ଇଏରେ। ମାନୁଛି ହେଲ୍ଦି ଜିନିଷଟି, କିନ୍ତୁ ମୋତେ ଟିକେ ଟେଷ୍ଟି ବି ଦରକାର ଥାଏ।
ଆଚ୍ଛା ଭାଇ, ମାଣ୍ଡିଆ ତ ଗରିବ ଖାଦ୍ୟ, ଆପଣ କେମିତି ଚଏସ୍ କଲେ?
ଯଦି ଗରିବ କହିବା ଆମେ ମାଣ୍ଡିଆକୁ, ତାହେଲେ ଆମେ ଆମ ଖାଦ୍ୟକୁ ଅସମ୍ମାନ କରୁଛେ, ଆମେ ଆମ ଖାଦ୍ୟକୁ ଗରିବ କହୁଛେ ଏବଂ ଆମ ଖାଦ୍ୟ ହେଉଛି ଆମ ଓଡ଼ିଶାର ପରିଚୟ। ତ ଆମେ ଆମ ଓଡ଼ିଶାକୁ ଗରିବ କହୁଛେ। ତ ନିଜ ରାଜ୍ୟକୁ ନିନ୍ଦିବା ପୂର୍ବରୁ ଜାଣିବା ଦରକାର ଯେ ଆମ ଓଡ଼ିଶା କେତେରେ ଧନୀ ଏବଂ କେତେ ରାଜ୍ୟକୁ ଧନୀ ହେବାରେ ସାହାଯ୍ୟ କରିଛି। ଆଉ ଡେଫିନେଟଲି କହିବି ମାଣ୍ଡିଆ ହେଉଛି ଗୋଟେ ଯଦି ଗରିବ ଖାଦ୍ୟ, ତାହେଲେ ଆମେ ଦେଖିବା ଦରକାର ଯେ ସେମାନଙ୍କର ଇମ୍ୟୁନ୍ ସିଷ୍ଟମ୍ କେତେ ହାଇ ଥାଏ ଆଉ ସେମାନଙ୍କର ପରିଶ୍ରମ କରିବାର ଶକ୍ତି କେତେ ଅଧିକ ଥାଏ। ଯଦି ଗରିବ ଆମେ ମାଣ୍ଡିଆକୁ କହୁଛେ, ତାହେଲେ ଆମେ ଆମ ରାଜ୍ୟକୁ ଅସମ୍ମାନ କରୁଛେ। ଯେମିତି ଓଡ଼ିଶା ଧନୀ, ସେମିତି ଓଡ଼ିଶାର ଖାଦ୍ୟ ମାଣ୍ଡିଆ ବି ଧନୀ।
ଭାଇ, ଆପଣ ଯାହାକୁ ଆଦର୍ଶ ଭାବନ୍ତି, ଯାହାକୁ ଆଇଡଲ ଭାବନ୍ତି, ତାଙ୍କର ସହିତ ସିନେମା ଏବେ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ବହୁତ ଥର ଆପଣ କହିଛନ୍ତି ସେ ଆପଣଙ୍କ ଆଇଡଲ, ଆଦର୍ଶ, ତ ତାଙ୍କ ସହିତ ସିନେମାର ଏକ୍ସପେରିଏନ୍ସ କଣ କହିବେ?
ଯଦି ମୁଁ କହିବି ଯେ ହଁ, ଏଇଟା ହେଉଛି ସିଦ୍ଧାନ୍ତ ସାର୍ଙ୍କ ସହିତ ମୋର ସେକେଣ୍ଡ ଫିଲ୍ମ। ମୋତେ ଗୋଟେ ସୁଯୋଗ ମିଳିଲା ଯେତେବେଳେ ମୁମ୍ବାଇରେ ସୁଟ୍ ପାଇଁ ଲାଷ୍ଟ ମୋମେଣ୍ଟରେ ମୋତେ କଲ୍ ଆସିଥିଲା। ତ ଏ ପୋର୍ସନ୍ କମ୍ପ୍ଲିଟଲି ମୁମ୍ବାଇରେ ସୁଟ୍ ହେଇଛି। ତ ମୁଁ କହିବି ସିଦ୍ଧାନ୍ତ ସାର୍ଙ୍କ ସହିତ ଏଗେନ୍ ଅନ୍ ସ୍କ୍ରିନ୍ ଗୋଟେ ଡର ଥାଏ ସବୁବେଳେ, କିନ୍ତୁ ମୁଁ ଛୋଟବେଳୁ ସବୁ ଜିନିଷ ତାଙ୍କରି ପାଖରୁ ହିଁ ଶିଖିଛି। ତାଙ୍କ ଫାଇଟ୍ ହଉ, ତାଙ୍କ ଡ୍ୟାନ୍ସ ହଉ, ତାଙ୍କ ଆକ୍ଟିଂ ହଉ, ବହୁତ ଇନ୍ସପାୟାର କରେ। ମୁଁ କେବଳ ମୁଁ ନୁହେଁ, ଆମ ଓଡ଼ିଶାର ବହୁତ ଅଭିନେତାମାନଙ୍କୁ ସେ ଇନ୍ସପିରେସନ୍। ଏବଂ ମୁଁ ଡେଫିନେଟଲି କହିବି ଯେ ଏଥିରେ ଯେଉଁ ଚରିତ୍ରଟି ତାଙ୍କ ସହିତ ମୋତେ ମିଳିଛି ଏବଂ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା, କେବଳ ମୁନା ସାର୍ ନୁହନ୍ତି, କୁନା ସାର୍ ହୁଅନ୍ତୁ, ଶକ୍ତି ସାର୍ ହୁଅନ୍ତୁ, ସେମାନଙ୍କ ସହିତ ସ୍କ୍ରିନ୍ ସେୟାର କରିବାକୁ ମିଳିଛି। Definitely dream come true again.
ଚାରିଟା ହିରୋ ଏଇ ଫିଲ୍ମରେ ଅଛନ୍ତି, ସିଦ୍ଧାନ୍ତ ଅଛନ୍ତି, ଶ୍ରୀତମ ଅଛନ୍ତି, ଆପଣ ଅଛନ୍ତି, ଅଭିଷେକ ଅଛନ୍ତି। ବାସ୍ତବ କି ମେନ୍ ହିରୋ କିଏ?
ବାସ୍ତବିକ ମେନ୍ ହିରୋ ହେଉଛି ଏଥିରେ କଣ୍ଟେଣ୍ଟ। ମିଲେଟ୍ ଡାଏରୀର କଣ୍ଟେଣ୍ଟ ହିଁ ସେତିକି ଷ୍ଟ୍ରଙ୍ଗ ଥିଲା ଏବଂ ଲୋକମାନଙ୍କ ରୁଚିକୁ ଆଖି ଆଗରେ ରଖି ବହୁତ ଡେଭଲପମେଣ୍ଟ ପ୍ରଡକ୍ସନ୍ ତରଫରୁ ପ୍ରଡ୍ୟୁସର ଜ୍ୟୋତି ସାର୍ ହୁଅନ୍ତୁ ଏବଂ ଡିରେକ୍ସନ ଡିପାର୍ଟମେଣ୍ଟରୁ ରାଜେନ୍ଦ୍ର ଭାଇ ହୁଅନ୍ତୁ, ସମସ୍ତେ ବହୁତ ହି ଚେଷ୍ଟା କରିଛନ୍ତି ଯେମିତିକି ରୁଚିପୂର୍ଣ୍ଣ ହେଇପାରିବ ଏବଂ ଲୋକମାନଙ୍କୁ ଯେଉଁ ଫିଲ୍ମଟି ଦରକାର, ଯେଉଁଟାକି ଲୋକମାନଙ୍କୁ ପସନ୍ଦ ଆସିବ, ସେ ଫିଲ୍ମଟି ତାଙ୍କୁ ଭେଟି ମିଳିପାରିବ।
ଅନନ୍ତା ମୁଭି ପାଇଁ ସବ୍ୟସାଚୀ 20 କିଲୋ ୱେଟ୍ ବଢେଇଲେ, ଆପଣ ଏ ମୁଭି ପାଇଁ ୱେଟ୍ ଲସ୍ କରିଛନ୍ତି କି?
ମୁଁ ଏ ମୁଭି ପାଇଁ କହିବି ଡେଫିନେଟଲି ଗୋଟେ ନୂଆ ଲୁକ୍ରେ ଲୋକମାନଙ୍କ ଆଗକୁ ଆସୁଛି। ତ ସେଥିପାଇଁ ମୋତେ ମୋ ବଡିରେ ମସଲ୍ସ ଗେନ୍ କରିବାକୁ ପଡ଼ିଥିଲା ଆଉ ସେଇଟା ବହୁତ ହି ସର୍ଟ ଟର୍ମରେ ଥିଲା। Within 1.5 month ମୋତେ ମୋ ମସଲ୍ ବିଲ୍ଡିଂ ପ୍ରୋସେସକୁ ଚେଞ୍ଜ କରିବାକୁ ପଡ଼ିଥିଲା, କାହିଁକିନା ଏଥିରେ ଗୋଟେ ବହୁତ ହି ମେଜର କ୍ୟାରେକ୍ଟର ଥିଲା ଏଇଟା ଆଉ ମୋ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ତ ଲୋକମାନେ ହଲ୍କୁ ଆସିଲେ ଡେଫିନେଟଲି ଦେଖିପାରିବେ।
ଭାଇ, ଆଉ ଓଡ଼ିଆ ଫିଲ୍ମ ଆଉ ଆମର ତେଲୁଗୁ ଫିଲ୍ମ ଏକା ସାଙ୍ଗରେ ହେଇଥିଲା, କିନ୍ତୁ ତେଲୁଗୁ ଫିଲ୍ମ ଏବେ ପ୍ୟାନ୍ ଇଣ୍ଡିଆରେ ଅଛି, କିନ୍ତୁ ଓଡ଼ିଆ ଫିଲ୍ମ କେବେ ପ୍ୟାନ୍ ଇଣ୍ଡିଆକୁ ଯିବ?
ଏଥିପାଇଁ ଆମ ଅଡ଼ିଏନ୍ସ ମାନଙ୍କୁ ଲୟାଲ ହେବାକୁ ପଡ଼ିବ ଏବଂ ଆମ ମେକର୍ସ ମାନଙ୍କୁ ଡିସିପ୍ଲିନ୍ ହେବାକୁ ପଡ଼ିବ ଏବଂ ସବୁ ଆର୍ଟିଷ୍ଟ ମାନଙ୍କୁ କୋଅପରେଟିଭ୍ ହେବାକୁ ପଡ଼ିବ। ଆଉ ଆସି ସାରିଲାଣି ପ୍ୟାନ୍ ଇଣ୍ଡିଆରେ ଧୀରେ ଧୀରେ। ଆମ ବଡ଼ ଭାଇମାନେ ସେମାନେ ଡେଫିନେଟଲି ନିଜ ନିଜ ଫିଲ୍ମକୁ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରେଇକି ଗୌରବ ଆଣିଛନ୍ତି ଆମ ଓଡ଼ିଶାକୁ। ଆଉ ଡେଫିନେଟଲି ଯଦି ଆମ ଓଡ଼ିଶାର ଅଡ଼ିଏନ୍ସ ଲୟାଲ ହେଇକି ଆମ ପାଇଁ ରହିବେ, ଡେଫିନେଟଲି ଏଇଟା ଦିନ ଆଉ ଦୂର ନୁହେଁ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ପ୍ୟାନ୍ ଇଣ୍ଡିଆରେ ନାଁ କରିବ।